Good evening. ଦେଖନ୍ତୁ, ଆମର ଆଜି ଚିକେନ୍ ରୋଷେଇ ହେଉଛି। ଆମ ଭାଉଜ କେମିତି ଚିକେନ୍ ରୋଷେଇ କରୁଛନ୍ତି। ଆମର ଆଜି ଚୁଲିରେ ରୋଷେଇ ହେଉଛି, କାହିଁକି ନା ହେଉଛି ଆମିଷଟା ରୋଷେଇ ହେଉଛି ନା, ସେଥିପାଇଁ।
ଚୁଲି ରୋଷେଇଟା ଟେଷ୍ଟ।
ହୁଁ, ଠିକ କଥା, ଚୁଲିରେ ବେଶୀ ଟେଷ୍ଟ। ସେଇଥିପାଇଁ ଆମର ଆଜି ଚୁଲିରେ ରୋଷେଇ ହେଉଛି। ଦେଖନ୍ତୁ, ଏତିକି ଚିକେନ୍ ରୋଷେଇ ହବ ଆମର ଆଜି। ତା ପାଇଁ ଏମିତି ପିଆଜ କାଟିଛନ୍ତି ଭାଉଜ, ବିଲାତି କାଟିଛନ୍ତି। ଫାଷ୍ଟ ଆଳୁଟା ଭଜା ହେଉଛି। ଭଜା ସରିଲା ପରେ ତାପରେ ରୋଷେଇ ହବ ଆଉ। ଓକେ, ଆଜି ଆମେ ମାନେ ମୁଁ ଚିକେନ୍ ରୋଷେଇର ପ୍ରୋସେସଟା ଆପଣମାନଙ୍କୁ ସେୟାର କରିବି। ଫାଷ୍ଟ ଯେମିତି ଭାଉଜ ଆଳୁ ଭାଜୁଛନ୍ତି, ଆଳୁଟା ଭଲସେ ପୁରା ଭାଜି ହେଇଗଲା ପରେ
ଲାଲ ପଡିବ ପୁରା।
ଲାଲ ପଡ଼ିଯିବ। ଲାଲ ପଡ଼ିଲା ପରେ ଅଳ୍ପ ଟିକେ ଟିକେ ସିଝିବ ନା, ଟିକେ ଟିକେ ସିଝିବ।
ହଁ,
ସିଝି ସାରିଲା ପରେ ତାକୁ ବାହାର କରିବା। ସେଇଟା ଆପଣମାନଙ୍କ ସହିତ ପୁରା ସେୟାର କରିବି, କେମିତି ଚିକେନ୍ ରୋଷେଇ କରୁଛୁ, କ'ଣ କରୁଛୁ। ଦେଖନ୍ତୁ, ଆଳୁ ଆମର ଭାଜି ସାରିଲାଣି, ପୁରା ଭଲସେ ଭାଜି ହେଇଛି। ଦେଖନ୍ତୁ କେମିତି। ଏବେ ତେଲ ପକେଇଲେ ଭାଉଜ। ଦେଖନ୍ତୁ, ପିଆଜ ପଡ଼ିଲା। ଦେଖନ୍ତୁ, ଟିକେ ଲୁଣ ପଡ଼ିଲା। ଏଇଟା କ'ଣ ପାଇଁ ପଡ଼ିଲା ଭାଉଜ?
ଏଇଟା ପିଆଜଟା ଟିକେ ଶୀଘ୍ର ହେଇଯିବ ଆଉ।
ଓହୋ, ପିଆଜଟା ଟିକେ ଶୀଘ୍ର ହେଇଯିବ, ସେଇଥିପାଇଁ ଲୁଣଟା ପଡ଼ିଲା। ଲୁଣଟା ଯେଉଁ ପକେଇଲ, ପୁଣି ରୋଷେଇ କଲାବେଳେ ହଁ ହଁ, ନହେଲେ ପୁଣି ଲୁଣିଆ ଲାଗିବ।
ସେଇ ଅନୁସାରେ କମ୍ ଟିକେ ପଡିବ ସେଥିପାଇଁ ଆଉ।
ଦେଖନ୍ତୁ, ପିଆଜ ହେଇଗଲା। ଏବେ ମସଲା ପକାଉଛନ୍ତି ଭାଉଜ।
କଣ
ଦେଖନ୍ତୁ, ମସଲା ପଡ଼ିଲା। ଦେଖନ୍ତୁ, ମସଲା ପକେଇ ସାରିଲା ପରେ ଭାଉଜ ସେଥିରେ ବିଲାତି ପକେଇଲେ। ତାକୁ ଭଲ ଭାବରେ ମିକ୍ସ କରିବେ। ଏଇଟା କ'ଣ ଫ୍ରାଏ କରିବେ ଭଲସେ।
କଷି ହବ ଟିକେ, ତାପରେ ଲୁଣ ହଳଦୀ ପଡିବ।
ଭଲସେ କଷି ହେଲା ପରେ, ଫ୍ରାଏ କରିସାରିଲା ପରେ ଭଲସେ, ତାପରେ ସେଥିରେ ଲୁଣ, ହଳଦୀ ସେ କ'ଣ ପକେଇବେ ମୁଁ କହିବି ଆପଣଙ୍କୁ। ଆଉ କହୁନ କ'ଣ କ'ଣ ପକଉଛ?
ହଳଦୀ ଟିକେ ପଡିଥିଲା ନା ଚିକେନରେ। ଆଉ ହୁଁ।
ଏଇଟା କମ୍ ପଡ଼ିବ। ଦେଖନ୍ତୁ, ହଳଦୀ, ଲୁଣ ପଡ଼ିଲା ସେଥିରେ, ଲଙ୍କାଗୁଣ୍ଡ।
ଟିକେ ମଝିରେ ମଝିରେ ନ ବୁଲେଇଲେ ଲାଗିଯିବ ନା।
ମସଲାଟା ଯେତେ ହଁ ହଁ ହଁ, ସେଇଥିପାଇଁ ମସଲାଟାକୁ ଯେତେ କଷିବେ, ମାନେ ଯେତେ ଭଲସେ ହେଇଯିବ ସେତେ ଭଲ। ଭଲସେ ମାନେ ପୋଡ଼ିଦେବେନି।
ଏ ରେଡ୍ ଚିଲି ପାଉଡର ଟିକେ ପକେଇଦବା, ଟିକେ କଲର ହବ।
ଦେଖ, ହଁ, ରେଡ୍ ଚିଲି ଟିକେ ଅନେଇ କହୁନ। ମସଲାରୁ ତେଲଟା ବାହାରିଲେ ଜଣା ପଡ଼େ ନା ମସଲାଟା ହେଇଯାଇଛି ବୋଲି।
ହୁଁ, କଷିବ ମସଲାଟାକୁ ସେତେ ଭଲ ହବ। ପୁରା ଧୀରା ଜାଳ,
ହୁଁ, ଠିକ କଥା। ଯେଉଁମାନେ ଚୁଲିରେ ରୋଷେଇ ନ ଶିଖିଛନ୍ତି, ଶିଖନ୍ତୁ।
ପୁରା ଧୀରା ଜାଳରେ ରୋଷେଇ ହବ।
ମୁଁ ଏବେ ଶିଖୁଛି ଟିକେ ଟିକେ ଭାଉଜଙ୍କଠୁ, ମାଠୁ।
ଶିଖ ଶିଖ।
ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏହାପରେ ସେଥିରେ ଚିକେନ୍ ଦିଆଯିବ।
ଚିକେନଟା ଫାଷ୍ଟ ଲୁଣ, ହଳଦୀ, ତେଲ
ହୁଁ
ଗୋଳେଇକି ରଖା ହେଇଥିଲା।
ହୁଁ। ଦେଖନ୍ତୁ, ଆଳୁଟା ଯେଉଁ ଭାଉଜ ଭାଜିଥିଲେ, ସେଇଟା ମାନେ ଭଲସେ, ମାନେ ଆଳୁଟା ସିନା ଭାଜି ହେଇଥିଲା ଉପରେ, କିନ୍ତୁ ସିଝି ନଥିଲା ସେଇଟା। ସେଇଥିପାଇଁ ସେ ଚିକେନ୍ ଆଉ ଆଳୁକୁ ସାଙ୍ଗରେ, ହଁ, ଗୋଟା ପିଆଜ ଦେଇକି ଆମ ଘରେ ରୋଷେଇ ହୁଏ।
ଆଉ ଗୋଟା ପିଆଜ ବି।
ଗୋଟା ପିଆଜକୁ ଆପଣମାନେ ମଝିରୁ ଟିକେ ତାକୁ ମାନେ ଅଧା ଫାଳ କରିଦେବେ। ପୁରା ଫାଳ କରିବେନି, ସେଇଟା ଦୁଇ ଫାଳ ହେଇଯିବ। ଅଧା ଫାଳ କରିଦେବେ।
କରି ଗୋଟା ପିଆଜ ପକାଇ ସେଇଟା ଦେଖିବେ ତରକାରୀରେ କେତେ ବହୁତ ବଢ଼ିଆ ଲାଗିବ। ଯେମିତି ଆପଣମାନେ ଆଳୁ ଖାଉଥିବେ, ସେମିତି ପିଆଜ ବି ମାନେ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମାନେ ଆଳୁଟା ଭଲସେ ହେଇନଥିଲା ବୋଲି ମାନେ ଚିକେନ୍, ଆଳୁ, ପିଆଜ ସବୁ ସାଙ୍ଗରେ ମାନେ ରୋଷେଇ ପକେଇଦେଲେ, ଫ୍ରାଏ କରିବେ। ଦେଖନ୍ତୁ, ମଝିରେ ମଝିରେ ମାନେ ତାକୁ ଟିକେ ଟିକେ
ଘାଣ୍ଟି ଦେବେ, ନହେଲେ ତଳି ଲାଗିଯିବ।
ହଁ।
ପୁରା ଧୀରା ଜାଳରେ କିନ୍ତୁ କରାହବ।
ହଁ, ନହେଲେ ପୁରା ପୋଡ଼ିଯିବ। ଦେଖନ୍ତୁ, ମାନେ ମଝିରେ ମଝିରେ ଏମିତି ଭାଉଜ ତାକୁ ମାନେ ଡାଙ୍ଗେଇ ଦେଉଛନ୍ତି, ନହେଲେ ପୋଡ଼ି ହେଇଯିବ ନା। ଦେଖନ୍ତୁ, ଚିକେନ୍ କଷା ଭଲସେ ଭାଉଜ କଷିଦେଲେ। ଏବେ ମାନେ ପାଣିଟାକୁ ଉଷୁମ କରିକି ରଖିଥିବେ। ଉଷୁମ ପାଣି ଦେଲେ ଏଇଟା ଟେଷ୍ଟ ଅଲଗା, ମାନେ ଭଲ ଟେଷ୍ଟ ହୁଏ କାଡ଼େ। ଦେଖନ୍ତୁ, ଆମର ପାଣି ଦିଆ ହେଇଗଲା।
ଏବେ ଟିକେ ଜୋରେ ଜାଳ ପକେଇଦେଲେ
ମାନେ ଶୀଘ୍ର ହେଇଯିବ। ଦେଖନ୍ତୁ, ଜୋରରେ ଜାଳ ପକେଇଦେଲେ ମାନେ ଶୀଘ୍ର ଶୀଘ୍ର ହେଇଯିବ।
ନା, ସିଝିଗଲା ବେଳେ ଧୀରେ ଜାଳ ଦରକାର ନା। ଏବେ ଫୁଟିବ ଜିନିଷଟା, ଜୋରେ ଜାଳ ପକେଇଲେ।
ହଁ। ଆଚ୍ଛା, ଶିଖନ୍ତୁ।
ଧୀରା ଜାଳରେ ଧୀରେ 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 ଭିତରୁ ସିଝିବ।
ହଁ।
ଆଉ ଜୋରେ ଜାଳ ପକେଇଦେଲେ କ'ଣ ହବ ନା, ଉପରେ ପୋଡ଼ିଯିବ କିନ୍ତୁ ଭିତରେ କଞ୍ଚା ରହିବ ଜିନିଷଟା।
ହୁଁ ହୁଁ।
ଯେକୌଣସି ଜିନିଷ ବି।
ହୁଁ।
ଏଇଠି ଗୁଜୁରାତି ଗୁଣ୍ଡ କରିଛି। ଏଇଠି ଅଳେଇଚ ଟିକେ ଗୁଣ୍ଡ କରିଦେଲେ ଆମେ ତାକୁ ଚିକେନଟା ଓହ୍ଲେଇଲା ପରେ ସେଥିରେ ଟିକେ ଉପରେ ସ୍ମେଲ୍ ପାଇଁ ପକେଇଦେବା। ହେଇଗଲାଣି ଏଇଠି ଆମର ଚିକେନଟା। ଆମେ ସେଥିରେ ଏବେ ପକେଇଦେବା ଅଳେଇଚ ଗୁଣ୍ଡଟାକୁ। ସେଟା ଟିକେ ବହୁତ ବଢ଼ିଆ ସ୍ମେଲ୍ ହେବ।
ପୁରା ଟେଷ୍ଟ ଲାଗିବ ଏବେ ଖାଇବା ପାଇଁ।
ହୁଁ।
ହେଇଗଲା।
ଏବେ ଢାଙ୍କଣାଟା ଦେଇଦିଅ।
ଗୋଳେଇ ଦେଇଛ ନା?
ହୁଁ, ଢାଙ୍କଣା ଦେଇଦିଅ।
କହିଦିଅ।
ଚିକେନ୍ ରୋଷେଇ ଆମର କମ୍ପ୍ଲିଟ୍।